ରାଜ୍ୟରେ 10,000 ଉପରେ କରୋନା ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲାରୁ 3,000 ଉପରେ ପଜିଟିଭ୍। ସୁନ୍ଦରଗଡ଼ରେ 1500 ଟପିଲା କରୋନା ସଂକ୍ରମଣ। ସେପଟେ 1000 ଉପରେ 18 ବର୍ଷରୁ କମ୍ ବର୍ଗର ପଜିଟିଭ୍ ସଂଖ୍ୟା। ରାଜ୍ୟରେ ଦିନକରେ 7 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ପାର। 24 ଘଣ୍ଟାରେ 3,17,532 କରୋନା ଆକ୍ରାନ୍ତ ଚିହ୍ନଟ, 491 ଆକ୍ରାନ୍ତଙ୍କ ମୃତ୍ୟୁ। ଅନ୍ୟପକ୍ଷରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9287କୁ ବୃଦ୍ଧି। ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍ ଆୟୋଜନକୁ ନେଇ ଅନିଶ୍ଚିତତା। ଦେଶରେ କରୋନା ସ୍ଥିତି ଯୋଗୁଁ କେବଳ ଦୁଇଟି ସ୍ଥାନରେ ଟୁର୍ର ସବୁ ମ୍ୟାଚ୍ ଆୟୋଜନ ନେଇ ବିସିସିଆଇ ଫିକ୍ସଚର କମିଟିର ସୁପାରିଶ। ଫେବୃଆରୀ 15ରେ କଟକରେ ଖେଳାଯାଇଥାନ୍ତା ମ୍ୟାଚ୍। ସରି ସରି ଆସୁଛି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଦିନ। ଆସନ୍ତାକାଲି ହିଁ ନାମାଙ୍କନ ଦାଖଲର ଶେଷ ଦିନ। 22ରେ ମନୋନୟନ ପତ୍ର ଯାଞ୍ଚ। ଏପଟେ ଅଧିକାଂଶ ସ୍ଥାନରେ ସରପଞ୍ଚ ପ୍ରାର୍ଥୀଙ୍କୁ ନେଇ ଛିଡୁନି ଅଙ୍କ। ଏକାଧିକ ପ୍ରାର୍ଥୀ ଥିବାରୁ ଗୋଳିଆ ହେଉଛି ଗାଁ ରାଜନୀତି। ପୁଣି ଚୀନର ଦାଦାଗିରି। ଅରୁଣାଚଳ ପ୍ରଦେଶ ସୀମାରୁ ଜଣେ କିଶୋରଙ୍କୁ ଅପହରଣ କରାଯାଇଥିବା ସାଂଘାତିକ ଅଭିଯୋଗ। ଅପହୃତଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ। ଅନ୍ୟ ଜଣେ ଯୁବକ ପିଏଲ୍ଏ କବଳରୁ ଖସି ଆସିଥିବା ସୂଚନା। ଏବଂ ଆସନ୍ତାକାଲିଠାରୁ ବଦଳିପାରେ ରାଜ୍ୟର ପାଣିପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲିଠୁ କିଛି ସ୍ଥାନରେ ବର୍ଷା ସମ୍ଭାବନା। ଆଗାମୀ 3 ଦିନ ମଧ୍ୟରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।